ପିଲାମାନେ, ଆମେ ଗୋଟେ ଏବେ ଖେଳ ଖେଳିବା, ଛୋଟ ପଦେ ଗାଇବା। ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ। ମାଠିଆ ଦେଖିଛ ତ? ମାଠିଆରେ କ'ଣ ରଖାଯାଏ? ମାଠିଆରେ ପାଣି ଡାବୁ ଡାବୁ। ନାଇଁ, ଗୀତ ଶୁଣିଛ? ମାଠିଆରେ ପାଣି ଡାବୁ ଡାବୁ। କାଲି ଗୀତ ଗାଇବା, ଆଜି ଖେଳଟା ଖେଳିବା। ବଡ଼ ମାଠିଆ କହିଲେ ତୁମେ କ'ଣ କରିବ? ବଡ଼ କରିବ। ଛୋଟ ମାଠିଆ କରିଲେ ଛୋଟ କରିବ। ହେଲା, ଆରମ୍ଭ। ଆଉ ଯିଏ ଅଦଳ ବଦଳ କରିଦେବ ସେ ଖେଳରୁ ବାହାରି କରି ସେଇଠି ବସିବ। ହେଲା, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ। ଚାଲ ଚାଲ ଚାଲ। ଛୋଟ ମାଠିଆ, ଛୋଟ ମାଠିଆ। ଚାଲ ଚାଲ ଚାଲ। ଛୋଟ ମାଠିଆ, ଚାଲ। ବଡ଼ ମାଠିଆ, ଛୋଟ ମାଠିଆ, ଠିଆ, ଛୋଟ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ। ଚାଲ। ଛୋଟ ମାଠିଆ, ଚାଲ ଚାଲ ଚାଲ। ବଡ଼ ମାଠିଆ, ଏଠି ବଡ଼ ମାଠିଆ, ଚାଲ ଚାଲ ଚାଲ। ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ। ଚାଲ। ଛୋଟ ମାଠିଆ, ବଡ଼ ମାଠିଆ, ଚାଲ। ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ଛୋଟ ମାଠିଆ। ଚାଲ ଚାଲ ଚାଲ। କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ଦେଖିବା। ବଡ଼ ମାଠିଆ, ଛୋଟ ମାଠିଆ, ଥାର୍ଡ଼। ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ, ବଡ଼ ମାଠିଆ, ସେକେଣ୍ଡ। ଛୋଟ ମାଠିଆ, ବଡ଼ ମାଠିଆ, ଛୋଟ ମାଠିଆ, ଛୋଟ ମାଠିଆ। ଚାଲ, ଫାର୍ଷ୍ଟ ହେଲା। ତ ପିଲାମାନେ, ତମେ ତିନୋଟି ପାତ୍ର ପାଇଛ, ଚାରି ଦଳ। ତମେ ଏବେ କ'ଣ କରିବ? ଜଣେ ଗୋଟିଏ ପାତ୍ର ନିଅ ଗୋଟେ ଗ୍ରୁପର, ଆଉ ପାଣି ଭର୍ତ୍ତି କରି କରି ଆଣ। ହଁ ପିଲାମାନେ, ବଡ଼ରୁ ସାନ ସଜେଇ ଦିଅ।
ତାପରେ ଛୋଟା ଛୋଟା ଦୀପ ଦୀପ।
ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ଡବା, ଛୋଟ ଡବା। ଆଚ୍ଛା ପିଲାମାନେ, ଏ ପିଲାମାନେ, ତୁମ ସବୁ ଗ୍ରୁପକୁ ତିନି ତିନିଟା ଲେଖାଏଁ ପାତ୍ର ଦିଆଯାଇଛି। ସବୁଠାରୁ ବଡ଼ ପାତ୍ର କେଉଁଟା ଦେଖେଇଲ ହାତ। ହଁ, ସେଇଟା ହେଲା ବଡ଼ ପାତ୍ର। ଆଉ ସବୁଠାରୁ ଛୋଟ? ହଁ, ଛୋଟ ଠାରୁ ଟିକେ ବଡ଼ କପ୍ ନାଇଁ, କପ୍ ଠାରୁ ବଡ଼ ଡବା।
ଫାଟିଗଲା।
ଠିକ, ଧନ୍ୟବାଦ। ତ ଜାଣିପାରିଲ ଛୋଟ କେଉଁଟା ବଡ଼ କେଉଁଟା ଜାଣିଲ ତ? ହଁ, ଚାଲ ପାଣି ଗୁଡ଼ାକ ଗଛମାନଙ୍କରେ ଦେଇଦିଅ।
ଏ ପାଣି ଧର।
ପିଲାମାନେ, ଦ୍ୱିତୀୟ ଶ୍ରେଣୀ ଦେଖୁଛ, ଏଟା କିଏ? ଏଇଟା ହେଉଛି ହାତୀ ନନା ନାଇଁ? ହାତୀ ନନାର ଏଇଟା ହେଉଛି ଖେଳଣା ଦୋକାନ। ସେ ଗୋଟେ ଦୋକାନ କରିଛେ। ସେ ଦୋକାନରେ ତୁମେ ଦେଖୁଛ, ସେ ଜିନିଷ ଆଉ ସାମାନ ଗୁଡ଼ିକର ନାଁ ଲେଖା ହେଇଛି। କେଉଁଟା କେତେ କେତେ ଟଙ୍କା କିଏ କହିପାରିବ? ଆସିଲ। ପାଉଡ଼ର କେତେ ଟଙ୍କା?
5 ଟଙ୍କା।
ହଁ, ପାଉଡ଼ର ହେଉଛି 5 ଟଙ୍କା।
ବ୍ୟାଟ୍ 99 ଟଙ୍କା।
ବ୍ୟାଟ୍ ଦୁଇଟା କେତେ ଟଙ୍କା?
99 ଟଙ୍କା।
99 ଟଙ୍କା।
କପ୍ 4 ଟଙ୍କା।
କପ୍ ହେଉଛି 4 ଟଙ୍କା।
ଗ୍ଲାସ୍ 7 ଟଙ୍କା।
ଗ୍ଲାସର ଦାମ ହେଉଛି କେତେ ଟଙ୍କା?
7 ଟଙ୍କା।
7 ଟଙ୍କା।
କେତେ? ମାଛ 9 ଟଙ୍କା।
ମାଛ କେତେ ଟଙ୍କା?
9 ଟଙ୍କା।
ମାଛ ହେଉଛି 9 ଟଙ୍କା।
ଟେବୁଲ 4 ଟଙ୍କା।
ହଁ, ଟେବୁଲ ବା ଖଟୁଲିର ଦାମ ହେଉଛି କେତେ ଟଙ୍କା?
4 ଟଙ୍କା।
କେତେ? ଭଲ କରି ଦେଖ, ଭଲ କରି ଦେଖ, କେତେ ଟଙ୍କା ଯେ?
40।
ହଁ, 40 ଟଙ୍କା। ଚାଲ ତ।
ଦାମ 27 ଟଙ୍କା।
କେତେ ଟଙ୍କା?
27 ଟଙ୍କା।
27 ଟଙ୍କା। ଆଉ ସେ ବୋତଲର ଦାମ?
ବୋତଲର ଦାମ 105, 15 ଟଙ୍କା।
15 ଟଙ୍କା। କେତେ ଟଙ୍କା?
15 ଟଙ୍କା।
ହଉ, ଠିକ ଅଛି। କିଏ କିଏ ଦୁଇ ଜଣ ହାତୀ ନନା ପାଖକୁ ସାମାନ କିଣିବାକୁ ଆସିବ? ଦୁଇ ଜଣ ଠିଆ ହେବ। ଦେବାଶିଷ ଆଉ ଆୟୁଷ ଜୟରା, ଏମାନେ ହାତୀ ନନା ପାଖକୁ ସାମାନ କିଣିବାକୁ ଆସିଛନ୍ତି। ଆୟୁଷ ପାଖରେ କେତେ ଟଙ୍କା ଅଛି ପିଲାଏ? 9 ଟଙ୍କା। ଆଉ ଦେବାଶିଷ ପାଖରେ କେତେ ଟଙ୍କା ଦେଖେଇଲ? 99 ଟଙ୍କା। ତ କହିଲ, ଦେବାଶିଷ କ'ଣ କ'ଣ କିଣିପାରିବ? ତା 99 ଟଙ୍କାରେ ସେ କ'ଣ କ'ଣ କିଣିପାରିବ? ହଁ, 99 ଟଙ୍କାରେ ସେ କ'ଣ କିଣିପାରିବ? ବ୍ୟାଟ୍। ବ୍ୟାଟ୍ ଛଡ଼ା ଆଉ କ'ଣ କିଣିପାରିବ? କିଣିପାରିବ ଆଉ? ସେ 99 ଟଙ୍କା ଯାକ ସରିଯିବ। ଆଚ୍ଛା, ବ୍ୟାଟ୍ ଛଡ଼ା ଆଉ ସେ କ'ଣ କ'ଣ କିଣିପାରିବ ଦେବାଶିଷ? ସେ 99 ଟଙ୍କା ରଖିଛି, ସେ ଆଉ କ'ଣ କ'ଣ କିଣିପାରିବ?
ମାଛ।
ମାଛ କେତେ ଟଙ୍କା ଲେଖ?
9 ଟଙ୍କା।
9 ଟଙ୍କା। ଆଉ କ'ଣ?
40।
40 ଟଙ୍କା। କ'ଣ ସେଟା?
ଟେବୁଲ।
ହଁ, ଟେବୁଲ। ଟେବୁଲ ବା ଖଟଲି। ଏପଟେ 40 ଟଙ୍କା ଲେଖ। ହଁ, ଆଚ୍ଛା ପିଲାମାନେ ଦେଖୁଛ, ସେ ତିନିଟା ସଂଖ୍ୟା ଅଛି। ସେ ତିନି ସଂଖ୍ୟା ଭିତରୁ ସବୁଠାରୁ ସାନ ସଂଖ୍ୟାଟା କୋଉଟା କିଏ କହିପାରିବ? ହାତ ଉଠେଇଲ। ହଁ, ଭେରି ଗୁଡ୍। 9 ହେଉଛି ସବୁଠାରୁ ସାନ ସଂଖ୍ୟା। ଆଉ ସବୁଠୁ ବଡ଼ ସଂଖ୍ୟାଟା କୋଉଟା କିଏ କହିପାରିବ? ହଁ, 99 ଟଙ୍କା। ଠିକ ଅଛି। ଆଉ ତମ ପାଖରେ କେତେ ଟଙ୍କା ଅଛି?
9 ଟଙ୍କା।
9 ଟଙ୍କା ଅଛି। 9 ଟଙ୍କାରେ ତମେ କ'ଣ କ'ଣ କିଣିପାରିବ?
ମାଛ, ମାଛ, ବ୍ୟାଟ।
ମାଛ ଆଉ ବ୍ୟାଟ୍ ତମେ 9 ଟଙ୍କାରେ କିଣିଦେବ? ବ୍ୟାଟ୍ ଆଉ ମାଛ।
19 ଟଙ୍କା ତ। 19 ଟଙ୍କା।
ଆଁ?
19 ଟଙ୍କା। 19 ଟଙ୍କା।
କାଣା 19 ଟଙ୍କା?
9 10 9 99 ଟଙ୍କା ନା ଆସେ ରେ। ତୋର 9 ଟଙ୍କା ଅଛି, 9 ଟଙ୍କା କାଣା କାଣା କିଣି ପାରିବୁ?
ହଁ, କହ।
ମାଛ।
ହଁ, ମାଛ ଖାଲି 9 ଟଙ୍କାରେ ତୋର ପଇସା ସରିଯିବ।
ବ୍ୟାଣ୍ଡ।
ଆଉ କ'ଣ କିଣିପାରିବୁ 9 ଟଙ୍କାରେ? ଦୁଇଟା ଜିନିଷ କ'ଣ କ'ଣ କିଣିପାରିବୁ?
ପାଉଡର।
ସେ କ'ଣ କ'ଣ ଦୁଇଟା କିଣିଲେ 9 ଟଙ୍କା ହେବ, କିଏ କହିପାରିବ?
କପ୍।
କହ।
କପ୍।
କପ୍ ଆଉ?
ଗ୍ଲାସ।
କପ୍ ଆଉ ଗ୍ଲାସ୍ କେତେ ଟଙ୍କା?
7 ଟଙ୍କା।
କାହିଁକି 7 7 ଆଉ 4 କେତେ ଟଙ୍କା ହେବ? 7 4 11 ଟଙ୍କା ହେଇଯିବ ଇଏ, 9 ଟଙ୍କାରୁ ଅଧିକ ହେଇଯିବ ଇଏ।
ପାଉଡର।
ହଁ, କପ୍ ଆଉ ପାଉଡ଼ର କିଣିଲେ 9 ଟଙ୍କା ହେବ। ଠିକ୍, ବସ। ତୁମ ପାଖରେ କେତେ ଟଙ୍କା ଅଛି ସ୍ମୃତି? ପାଟି କରି କହ।
99।
ତୁମ ପାଖରେ କେତେ ଟଙ୍କା ଅଛି?
9।
9 ଟଙ୍କା ଅଛି। ତୁମ ଦୁଇ ଜଣଙ୍କ ମଧ୍ୟରୁ କାହା ପାଖରେ ବେଶୀ ଟଙ୍କା ଅଛି? ହାତ ଉଠାଅ। ହଁ, 9 ବଡ଼ ନା 99 ବଡ଼ ପିଲେ? 99 ବଡ଼। ଭେରି ଗୁଡ୍, ଯାଅ ବସ। ତମେ ଦୁଇ ଜଣ ଗୋଟେ ଗୋଟେ କାର୍ଡ଼ ଉଠ, ଟଙ୍କା। ହଁ, ତମେ କେତେ ଟଙ୍କା ଉଠେଇଲ?
5।
ତମେ କେତେ?
99।
99 ଟଙ୍କା। ତମ ଦୁଇ ଜଣଙ୍କ ମଧ୍ୟରୁ କାହା ପାଖରେ ବେଶୀ ଟଙ୍କା ଅଛି? ହାତ ଉଠାଅ। ହଁ, କାହା ପାଖରେ କମ୍ ଟଙ୍କା ଅଛି? ଏବେ କୁହ, 99 ବଡ଼ କି 5 ବଡ଼?
99।
5 ସାନ ନା 99 ସାନ?
5।
ହଁ, ଭେରି ଗୁଡ୍। ତମେ ଦୁଇ ଜଣ ଗୋଟେ ଗୋଟେ ଟଙ୍କା ଉଠାଅ। ହଁ, ତମେ ଦୁଇ ଜଣ, ତମେ କେତେ ଟଙ୍କା ଉଠେଇଛ?
40।
40 ଟଙ୍କା। ତମେ?
15।
15 ଟଙ୍କା। ତମ ଦୁଇ ଜଣଙ୍କ ମଧ୍ୟରୁ ଯାହାର ବେଶୀ ଟଙ୍କା ସେ ହାତ ଉଠାଅ, ଯାହାର କମ୍ ଟଙ୍କା ସେ ହାତ ଉଠାଅ ଏବେ। ହଁ, ପିଲାମାନେ କହିଲ, 40 ବଡ଼ ନା 15 ବଡ଼?
40।
15 ସାନ ନା 40 ସାନ?
15।
15 ହେଉଛି ସାନ। ହଁ, ତୁମ ପାଖରେ କେତେ ଟଙ୍କା ଅଛି? 4 ଟଙ୍କା।
4।
ତୁମ ପାଖରେ?
7।
କାହାର ସଂଖ୍ୟା ବଡ଼?
7।
କାହାର ଟଙ୍କା ବଡ଼ ହେବ? ହଁ, ଆଉ 4 ଟଙ୍କା ହେବ ସାନ। ଏବେ ଜାଣିପାରିଲ ତ କିଏ ବଡ଼ ଆଉ କିଏ ସାନ, କାହାର ବେଶୀ ଟଙ୍କା, କାହାର କମ୍ ଟଙ୍କା? ଠିକ୍ ଅଛି। ଭେରି ଗୁଡ୍। ଚିତ୍ର ଅଙ୍କନ କଲ ଦେଖି ଦେଖି। ତମର ଦେଖିବା। ହଁ, ଭେରି ଗୁଡ୍, ଭେରି ଗୁଡ୍। ଏବେ ତୁମେ କ'ଣ କରିବ? ଏଇ ଯୋଉ ଚିତ୍ର ଗୁଡ଼ାକ ଅଛି, ଏଥିରେ ତୁମେ ରଙ୍ଗ ଭରିବ, ହେଲା? ହଁ, ରଙ୍ଗ, ଏଥିରେ ରଙ୍ଗ ଦିଅ। ଏଥିରେ ରଙ୍ଗ ଦିଅ, ଏଥିରେ ରଙ୍ଗ ଦିଅ, ହେଲା? ବହି ଦେଖ ତମର, ଏଇଟା ଦେଇଛି ତମର ବହିରେ, 10 ଟଙ୍କାରୁ କମ୍ ମୂଲ୍ୟର ଖେଳଣା, 10 ଟଙ୍କାରୁ ବେଶୀ ମୂଲ୍ୟର ଖେଳଣା, ସବୁ ଟଙ୍କା ଗୁଡ଼ାକ ଦେଇଛି। ଏଇ ପାଖରେ ଅଛି, ଡୁଗୁଲୁ ପାଖରେ ଅଛି 9 ଟଙ୍କା, କେତେ ଟଙ୍କା? ଆଉ ଡୋନା ପାଖରେ ଅଛି 99 ଟଙ୍କା। ଡୁଗୁଲୁ ପାଖରେ କେତେ ଟଙ୍କା ଅଛି ଲେଖିବ, ସେ କେଉଁ କେଉଁ ଖେଳଣା କିଣିପାରିବ ଲେଖିବ, ସେଇ ଖେଳଣା ଗୁଡ଼ିକ କାହା ପାଖରେ ଅଛି ବି ତମେ ଲେଖିବ, ହେଲା?